ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ସୁନ୍ଦର ହୃଦୟସ୍ପର୍ଶୀ କାହାଣୀ ସହିତ। ଆଶା କରୁଛି ଏ କାହାଣୀ ଆପଣମାନଙ୍କ ମନ ଆଉ ହୃଦୟକୁ ବେଶ ଛୁଇଁବ। ତାହେଲେ ଚାଲନ୍ତୁ। ଏ କାହାଣୀ ଆମ ପ୍ରତ୍ୟେକଟି ଝିଅମାନଙ୍କର, ଯେମିତି ଆମ ଭିତରୁ ଗୋଟେ ଝିଅ ରୀନାର କାହାଣୀ। ନିହାର ବାବୁଙ୍କର ଗୋଟେ ପୁଅ ଆଉ ଗୋଟେ ଝିଅ। ନିହାର ବାବୁ ନିଜ ପରିବାରକୁ ବହୁତ ଭଲ ପାଆନ୍ତି। ରାତିରେ ନିହାର ବାବୁ, ତାଙ୍କ ସ୍ତ୍ରୀ, ପୁଅ ଆଉ ଝିଅ ରୀନା ମିଶି ଏକାଠି ଖାଉଥାନ୍ତି। ସେହି ସମୟରେ ନିହାର ବାବୁ କିଛି ଚିନ୍ତା କରୁଥିଲେ। ରୀନା ଦେଖିଲା ବାପା ଅନ୍ୟମନସ୍କ ଅଛନ୍ତି ଯେ। ରୀନା କହିଲା, ବାପା, ତମେ କିଛି ଖାଉନ ଯେ, କିଛି ଚିନ୍ତା କରୁଛ କି? ନିହାର ବାବୁ ରୀନାକୁ କହିଲେ, ତୁ ଦେଖିଲୁ ନା ମା, ଆଜି ସନ୍ତୋଷ ବାବୁ ନିଜ ଝିଅର ବିଭାଘର କରିଦେଲେ। କେତେ ବଡ଼ ବୋଝ ତାଙ୍କ ମୁଣ୍ଡରୁ ହାଲକା ହେଇଗଲା କହିଲୁ। କ'ଣ ହବ, 15 ଲକ୍ଷ ଟଙ୍କାର କରଜ ତାଙ୍କ ମୁଣ୍ଡରେ। ତୁ ଜାଣୁ, ଆଉ ଝିଅ ବିଭାଘର କରିବା ପାଇଁ ଲକ୍ଷେ 2 ଲକ୍ଷ ଟଙ୍କା କିଛି ନୁହଁ, ବରଂ 15 ଲକ୍ଷ ଟଙ୍କା ଦରକାର ପଡ଼ୁଛି। ଭାବୁଛି ତୋ ବାହାଘରକୁ ଆମ ବିଲ ବିକିଦେବି। ରୀନା ବାପାଙ୍କର ଏହିସବୁ କଥା ଶୁଣି ରାତିରେ ନ ଶୋଇ ଭାବୁଥାଏ, କ'ଣ ସତରେ ଝିଅମାନେ ବାପା ମାଙ୍କ ପାଇଁ ଗୋଟେ ବଡ଼ ବୋଝ? ଝିଅଟିଏ ଜନ୍ମ ହେବା ପରିବାର ପାଇଁ ଆଶୀର୍ବାଦ ନା ଅଭିଶାପ? ସେ ସେହିଦିନ ରାତିରେ ନିଷ୍ପତ୍ତି ନେଲା ଯେ ମୋତେ ବାପା ଯେତିକି ପର୍ଯ୍ୟନ୍ତ ପାଠ ପଢ଼ାଉଛନ୍ତି, ମୁଁ ଖୁବ୍ ମନ ଲଗେଇ ପଢ଼ିବି ଆଉ ବଡ଼ ଚାକିରିଟିଏ କରିବି। ମୁଁ ଯେପରି ମୋ ବାପାଙ୍କ ପାଇଁ ବୋଝ ହେବିନି। ଠିକ୍ ସେଇଆ ହେଲା। ରୀନା ପାଠ ପଢ଼ି ଭଲ ଚାକିରିଟିଏ କଲା, ମାସକୁ ଲକ୍ଷେ ଟଙ୍କା ଦରମା। ଏବେ ରୀନା ପାଇଁ ବାପା ଭଲ ଘର ଆଉ ଭଲ ବରଟିଏ ଖୋଜୁଛନ୍ତି। ଦିନେ ରୀନା ଯାଇ ବାପାଙ୍କ ସାମ୍ନାରେ କହିଲା, ବାପା, ତୁମେ ମୋତେ ଯେଉଁଠି ବାହା କରିବ ମୁଁ ଖୁସିରେ ଖୁସିରେ ବାହା ହେବି, କୌଣସି ଅଭିଯୋଗ ମୋର ନାହିଁ। ହେଲେ ବିନା ଯୌତୁକରେ ବାହା ହେବି, କାରଣ ମୁଁ ତୁମ ପାଇଁ ଗର୍ବ ଆଉ ଗୌରବ ହେବାକୁ ଚାହେଁ, ତୁମ ମୁଣ୍ଡର ବୋଝ ହେବାକୁ ଚାହେଁନି। ଆଉ ତୁମ ପ୍ରେରଣା ସଂସ୍କାରରେ ମୁଁ ବଢ଼ିଛି ବାପା, ଚାକିରି କରିଛି, ନିଜ ଗୋଡ଼ରେ ଛିଡ଼ା ହେଇଛି, ନିଜକୁ ଆଉ ନିଜ ପରିବାରକୁ ଚଳେଇବା ପାଇଁ ମୋର ସାମର୍ଥ୍ୟ ଅଛି। ହୁଏତ ଆମ ପାଖରେ ଯୌତୁକ ଦେବା ପାଇଁ ଯଥାର୍ଥ ଧନ ଥାଇପାରେ, ହେଲେ ଯୌତୁକ ଦେବା ପାପ ଅଟେ ବାପା। ଆଉ ମୁଁ ଜାଣି ଶୁଣି ତୁମକୁ ଏହି ପାପର ଭାଗିଦାର କରିବାକୁ ଚାହେଁନି। ଏହା ଶୁଣି ନିହାର ବାବୁ ନିଜ ଝିଅ ରୀନାକୁ କହିଲେ, ମୁଁ ତୋ ପାଇଁ ଗର୍ବ ଅନୁଭବ କରୁଛି ମା। ଯେଉଁ କଥାକୁ ମୁଁ ବୁଝିପାରିନଥିଲି, ସେଇଟା ତୁ ମୋତେ ଆଜି ବୁଝେଇଦେଲୁ। ନିଜ ଝିଅ ପାଇଁ ନିହାର ବାବୁ ଭଲ ବର ଆଉ ଭଲ ଘରଟିଏ ଦେଖିଲେ, ଆଉ ରୀନା ବିନା ଯୌତୁକରେ ବାହା ହେଲା। ସତରେ ବନ୍ଧୁ, ଯୁଗ ପରିବର୍ତ୍ତନ ହେଉଛି ଆଉ ସମୟ ମଧ୍ୟ ପରିବର୍ତ୍ତନ ହେଉଛି, ହେଲେ ଆମ ସମାଜରେ ସେ କୁତ୍ସିତ ଚିନ୍ତାଧାରା, ସେ ଯୌତୁକ ପ୍ରଥା ଆଜି ବି ଲାଗୁ। ଯେଉଁଦିନ ସେ ପ୍ରଥା ହଟିବ ନା ବନ୍ଧୁ, ସେଦିନ ପ୍ରତ୍ୟେକଟି ବାପା କନ୍ୟାଦାନ କରିବା ଗୋଟେ ବୋଝ ନୁହେଁ, ବରଂ ଗୋଟେ ସୌଭାଗ୍ୟ ବୋଲି ମନେ କରିବେ। ନହେଲେ ସେ ପ୍ରତ୍ୟେକଟି ଝିଅ ସର୍ବଦା ଜୀବନରେ ଗୋଟେ ଆଶଙ୍କା ନେଇ ବଞ୍ଚିବେ ଯେ ଆମେ ଦିନେ ଜଣଙ୍କର ମୁଣ୍ଡର ବୋଝ ଥିଲୁ, ଆଉ ବାହା ହୋଇସାରିଲା ପରେ ଆଉ ଜଣଙ୍କ ମୁଣ୍ଡର ବୋଝ ହୋଇଗଲୁ। ଆଉ କେତେ ଯୁଗ, ଆଉ କେତେ ପରିବର୍ତ୍ତନ, ଆଉ କେତେ ଅପେକ୍ଷା। ରହିଲି, ନମସ୍କାର।